ଦେଖୁଛ ନା, ଫଟୋ ଫ୍ରେମ୍ ଅଛି କିନ୍ତୁ ଫଟୋ ନାହିଁ। ଏଇଟା ସେ ରବିନ ହିଁ କରିଥିବ, ତା ଛଡ଼ା ଏ କାମ ଆଉ କେହି ବି କରିପାରିବେନି।
ତମେ ଠିକ୍ କହୁଛ, ଏଇଟା ତାରି କାମ। ହେଲେ ସେସବୁ କରୁଛି କାହିଁକି? ମାନେ ଏଥିରେ ତାର ଲାଭ କ'ଣ?
ଏଇଟା ତ ଆରମ୍ଭ ମାତ୍ର, ଏମିତି ସେ ଆହୁରି ବହୁତ କିଛି କରିବାକୁ ଚେଷ୍ଟା କରିବ। ତା ଆଗରୁ ମୋତେ ତାକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। ସେ ନିଜକୁ ବହୁତ ସ୍ମାର୍ଟ ଭାବୁଛି ନା, ବହୁତ ଚାଲାକ ଭାବୁଛି, କିନ୍ତୁ ମୁଁ ତାକୁ ଏମିତି କରିବାକୁ ଦେବିନି। ମୁଁ ତାକୁ କରିବାକୁ ଦେବିନି।
ରାଣୀ ପ୍ଲିଜ୍, ଦେଖ ତମେ ଏମିତି ରାଗନି। ଦେଖ, ଆମକୁ ଯାହା ବି କରିବାର ଅଛି ନା, ଥଣ୍ଡା ମୁଣ୍ଡରେ ଭାବିଚିନ୍ତି କରିବାକୁ ପଡ଼ିବ। ତମେ ଏମିତି ରାଗିଲେ କ'ଣ ହବ? ହଁ ପ୍ଲିଜ୍।
ଏବେ କ୍ଷୀର ପାତ୍ରରେ ମୁଁ ଗୋଟେ ମୁଦି ପକେଇବି, ଆଉ ତମେ ଦି ଜଣ ସେଥିରେ ହାତ ପୂରେଇ ମୁଦିକୁ ଖୋଜିବ। ଆଉ ପ୍ରଥମେ ଯାହାକୁ ଏ ମୁଦିଟା ମିଳିବ, ଜଣା ପଡ଼ିଯିବ ଘର ତା ହୁକୁମରେ ଚାଲିବ।
ଏଇ ତ ତାରିଣୀ ଆସିଲାଣି। ତୁ ଆସିଗଲୁ, ଯାହା ହଉ ଭଲ ହେଲା। ଯେତେ ଯାହା ହେଲେ ବି ତୁ ହଉଛୁ ବଡ଼ ଭାଉଜ, କଉଡ଼ି ତୁ ଖେଳେଇବା କଥା। ଆ ଝିଅ ଜୋଇଁକି କଉଡ଼ି ଖେଳା।
ମୁଁ ଖେଳେଇବି?
ଯେତେ ଯାହା ହେଲେ ଆପଣ ବଡ଼ ଭାଉଜ ନା। ଆକ୍ଚୁଆଲି ଭାଉଜ, ତମ ହାତରୁ ଗୋଟେ କପ୍ ଚାହା ପିଇବା ପାଇଁ ଇଚ୍ଛା ହେଉଛି। ଗୋଟେ କପ୍ ଚାହା ବନେଇଦେବ?
ଚା।
ଦେଖ, ଜ୍ୱାଇଁ ପୁଅ ମୁଦି ପାଇଗଲେ।
ଆରେ ଏମିତି ମନ ଦୁଃଖ କ'ଣ ପାଇଁ କରୁଛ? ତମେ ପାଇବା ଯାହା, ମୁଁ ପାଇବା ସେୟା। ମୁଁ ତମକୁ କଥା ଦେଉଛି, ଜୀବନ ସାରା ତମ ହୁକୁମ ମାନିବି।
ୱାରିଆ, ତମେ ତ ବହୁତ ଲକି। ତମ ସ୍ୱାମୀ ତାଙ୍କ ମୁହଁରେ ରାଜି ହେଇଗଲେ କି ସେ ଜୀବନ ସାରା ତମ ହୁକୁମ ମାନିବେ। ତମକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି ଯେ।
ହଉ, ଏବେ କଉଡ଼ି ଖେଳ ହବ। ରିୟା, ତୁ କଉଡ଼ିକୁ ହାତ ମୁଠାରେ ଭଲ କି ଧରିବୁ, ଯେମିତି ରବିନ ତାକୁ ଖୋଲି ନ ପାରନ୍ତି। ହେଲା?
ଫେୟାର ନୁହଁ।
ରିୟା, ଦେଖିକି କଲା। ଦେଖ ରିୟା, ଏତେ ପରିଶ୍ରମ ବେକାର ହେଇଗଲା। ତମ ସ୍ୱାମୀ ତ ତମ ମୁଠା ଖୋଲିଦେଲେ, କିନ୍ତୁ ଏବେ ତମ ପାଳି, ତମେ ବି ତମ ସ୍ୱାମୀଙ୍କ ମୁଠା ସେମିତି ଖୋଲିକି ଦେଖେଇବ। ଚାଲ।
ଜ୍ୱାଇଁ ବୋଉ, ଟିକେ ଦେଖିକି।
ଏଥର ଖୋଲ। ଖୋଲି ପାରିବନି।
ଆମ ରିୟା ଜିତିଗଲେ।
ବଢ଼ିଆ, ଯାହା କହ ରିୟା, ଜ୍ୱାଇଁ ବାବୁ ତତେ ସତରେ ବହୁତ ଭଲ ପାଉଛନ୍ତି।
ତୁ ବହୁତ ରଙ୍ଗ ଦେଖାଉଛୁ। ଯଦି ଜୋଇଁ ପୁଅ ଖାତିରଦାରୀ ନ ଛଡ଼େଇଛି, ମୋ ନାଁ ତାରା ନୁହେଁ। ଏମିତି ନାମ ଦେବି ପୁଅ, ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ଜ୍ୱାଇଁ ପୁଅ, ନିଅ ଚା।
ୱା ଭାଉଜ, ତମ ହାତକୁ ମାନିବାକୁ ପଡ଼ିବ। କ'ଣ ଚାହା ବନେଇଛ ମ, ମାନିଗଲି ତମକୁ।
ହଁ, ଏବେ ତ ବହୁତ ବଢ଼ିଆ ଲାଗିବ, ତାପରେ ଯୋଉ ମଜା ଆସିବ ନା ଜ୍ୱାଇଁ ପୁଅ, ସେ ଯାଏଁ ଟିକେ ଅପେକ୍ଷା କର। ତାପରେ ଆଉ ଦିନେ ବି ମୋତେ ଚା ମାଗିବା ପାଇଁ ସାହସ କରିବୁନୁ।
ଆଜି ଏ ତାରିଣୀ ଏତେ କନଫିଡେଣ୍ଟ ଲାଗୁଛି କେମିତି? ହଠାତ୍ ଏତେ ଚେଞ୍ଜ, ଆଉ କିଛି ଗଡ଼ବଡ଼ ନାହିଁ ତ?
ରିୟା, ମୁଁ ଟିକେ ବାଥରୁମରୁ ଆସୁଛି।
ଆରେ, କ'ଣ ହେଇଛି ତମର? ତମେ ଠିକ୍ ଅଛ ତ?
ହଁ, ମୋର କ'ଣ ହବ, ମୁଁ ଠିକ୍ ଅଛି, ପୁରାପୁରି ଠିକ୍ ଅଛି। Excuse me.
ଖେଳ।
ହଁ।
ଜ୍ୱାଇଁ ବାବୁ, କ'ଣ ହେଲା? କିଛି ଅସୁବିଧା ହେଇଛି କି?
ହେ ଭଗବାନ, ଇଏ କ'ଣ ହେଲା? କ୍ଷୀର ହାଣ୍ଡିଟା ପୁରା ଢାଳି ହେଇଗଲା। ଇଏ ତ ବହୁତ ବଡ଼ ଅଶୁଭ।
କ'ଣ ହେଇଛି ତମର? ତମେ ଏମିତି କ'ଣ ପାଇଁ କଲ? କ'ଣ ହେଇଛି ମୋତେ ତ କୁହ।
ଏବେ ତ ଖେଳ ଆରମ୍ଭ ହେଲା। ଦେଖ ତୋର ଆଗକୁ ଆଉ କି ଅବସ୍ଥା କରୁଛି। ତତେ ଯଦି ନାକରେ ପାଣି ନ ପିଏଇ ଦେଇଛି ନା, ମୋ ନାଁ ବି ତାରା ନୁହେଁ।
କିଛି ବି ହେଇନି, ଜଷ୍ଟ ଫୁଡ୍ ପଏଜନିଂ। ମୋତେ ଲାଗୁଛି ଇଆଡ଼ୁ ସିଆଡ଼ୁ କ'ଣ କିଛି ଖାଇ ଦେଇଛନ୍ତି, ସେଥିପାଇଁ ଏମିତି ହେଇଛି। ବେଶୀ କିଛି ବ୍ୟସ୍ତ ହେବାର ନାହିଁ, ଟିକେ ଖାଇବାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତେଣୁ ନେକ୍ସଟ 2-3 ଦିନ ପର୍ଯ୍ୟନ୍ତ ତୁମେ କିଛି ବି ହେଭି ଫୁଡ଼୍ ଖାଇବନି, ଦେଖିବ ଜଲ୍ଦି ଠିକ୍ ହେଇଯିବ।
ହେଭି ଫୁଡ୍ ଖାଇବିନି ତ କ'ଣ ଖାଇବି?
କିଛି ନାହିଁ, ବାସ୍ ORS ପାଣି ପିଇବ, ଆଉ 2-3 ଦିନ ପରେ ତୁମେ ଜୁସ୍ ପିଇପାରିବ।
ପାଣି ପିଇକି କେମିତି ରହିବି? ଭୋକ ଲାଗିଲେ କ'ଣ କରିବି?
ଅତି ବେଶୀରେ 2-4 ପିସ୍ ତରଭୁଜ ଖାଇପାରିବ, ସିଏ ବି ଥରେ।
ନାଇଁ, ମୁଁ ଏମିତି ଉପାସ ଭୋକରେ ରହିପାରିବିନି। ନା ନା ନା,
ନହେଲେ ଅବସ୍ଥା ଆହୁରି ଖରାପ ହେବ।
ରବିନ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ତମେ ବହୁତ ଜଲ୍ଦି ଠିକ୍ ହେଇଯିବ।
ତମେ ଠିକ୍ ହେଇଗଲା ପରେ ମୁଁ ତମକୁ ନିଜ ହାତରେ ରୋଷେଇ କରି ଖୁଆଇବି। ତମେ ବ୍ୟସ୍ତ ହୁଅନି, ଶୀଘ୍ର ଠିକ୍ ହେଇଯିବ।
ଜେଜେମା, ଆପଣ ପୁଣି ରୋଷେଇ ଘରେ? ଆପଣଙ୍କୁ ରୋଷେଇ ଘରେ ଆସି ରୋଷେଇ କରିବା କ'ଣ ଦରକାର ପଡ଼ିଲା କହିଲେ?
ଆରେ ନାଇଁ ମ, ପିଲାମାନେ କୁହନ୍ତି ମୁଁ କୁଆଡ଼େ ଭଲ କ୍ଷୀରି ତିଆରି କରେ, ସେଇଥିପାଇଁ ନାତୁଣୀ ଜୋଇଁଙ୍କ ପାଇଁ କ୍ଷୀରି ତିଆରି କରୁଛି।
ନାତୁଣୀ ଜ୍ୱାଇଁ ପାଇଁ କ୍ଷୀରି। ଓହ, କି କ୍ଷୀରି ବନେଇଛନ୍ତି ଜେଜେମା, ଘରୁ ବାହାର ଯାଏଁ ଓହୋ କି ବାସନା, ମୋ ପାଟିରୁ ତ। ଯାହା ହଉ, ଆଜି ଆପଣଙ୍କର ହାତ ରନ୍ଧା ସୁଆଦିଆ କ୍ଷୀରି ଆମକୁ ଖାଇବାକୁ ମିଳିବ। କିନ୍ତୁ ଜେଜେମା, ଆପଣଙ୍କର ଜ୍ୱାଇଁ ତ ଏ କ୍ଷୀରି ଖାଇପାରିବେନି।
ଖାଇପାରିବନି? କିନ୍ତୁ କାହିଁକି? କ୍ଷୀରି ଖାଇବାରେ ଅସୁବିଧା କ'ଣ? ତାର କ'ଣ ଡାଇବେଟିସ୍ ଅଛି ନା କ'ଣ? ମିଠା ଖାଇବନି?
ଡାଇବେଟିସ୍ ତାଠୁ ଆହୁରି ଖତରନାକ, ମାନେ ତାଙ୍କ ପେଟ ଖରାପ ହେଇଯାଇଛି ଜେଜେମା। ରୂପମ ତାଙ୍କୁ ଦେଖିକି କହିଛନ୍ତି ଏବେ 4-5 ଦିନ ଯାଏଁ ସେ କିଛି ଖାଇପାରିବେନି, ଖାଲି ଲେମ୍ବୁ ପାଣି ପିଇକି ରହିବେ। ଆଉ ତା ଉପରେ ଯଦି ଆପଣ ଏମିତିଆ ଘିଅ ଖୁଆ ଦିଆ କ୍ଷୀରି ଖାଇବାକୁ ଦେବେ, ସିଏ ତ ଛାଡ଼ନ୍ତୁ, ମାସେ ଯାଏଁ ଆଉ ବେଡ୍ରୁ ଉଠି ପାରିବେନି।
ଆଲୋ, ଏମିତି କ'ଣ କହୁଛୁ?
ଛାଡ଼ନ୍ତୁ ମୋ ଜେଜେମା, ସେ ନ ଖାଇପାରିଲେ ନାହିଁ, ତାଙ୍କ ଭାଗଟା ମୁଁ ଖାଇଦେବି। ଆପଣଙ୍କ ହାତ ରନ୍ଧା କ୍ଷୀରି ପୁଣି ଆମେମାନେ ମିସ୍ କରିବୁ? ଆପଣଙ୍କର ଜ୍ୱାଇଁ ପୁଅର ଯଦି ଭାଗ୍ୟ ଖରାପ, ତାହେଲେ ଆମେ କ'ଣ କରିପାରିବା କହିଲେ ଜେଜେମା?
ଭାଉଜ, ମୋ ସ୍ୱାମୀଙ୍କ ବିଷୟରେ ଏମିତି କହିବାକୁ ତମର ସାହସ କେମିତି ହେଲା?
କେଣ ହେଲା?
ତମେ ତାଙ୍କ ବିଷୟରେ ଏମିତି କହିପାରିବନି।
ତମେ ରାଗୁଛ କ'ଣ ପାଇଁ? ମୁଁ ଯାହା କହିଲି ତାଙ୍କ ଦେହ ପାଇଁ ଭଲ, ସେଇଥିପାଇଁ କହିଲି ନା। ଏଗୁଡ଼ା ଖାଇଲେ ସିଏ ତ। ତମକୁ ଯଦି ମୋ କଥା ଖରାପ ଲାଗୁଛି, ଗୋଟେ କାମ କର, ନିଅ ପୁରା ହାଣ୍ଡିଟାକୁ ନିଅ, ତମ ସ୍ୱାମୀଙ୍କୁ ଖୁଏଇ ଦିଅ। ତାପରେ କ'ଣ ହବ ମତେ କିଛି କହିବନି, ହେଲା? ତାପରେ ତମେ ସମ୍ଭାଳି ପାରିବ ତ? ମୋର କ'ଣ ଯାଉଛି। ଶୁଣ, ଏସବୁ ଖୁଆଇଲା ପୂର୍ବରୁ ଆମ୍ବୁଲାନ୍ସକୁ ଫୋନ୍ କରିଦେଇଥିବ। ନମ୍ବର ଜାଣିଛ ତ? 108, ମାନେ 108, ଫୋନ୍ କରିଦେବ, ହେଲା?
ଖାଅ ପିଲାମାନେ।
ସୋ ୟମି। ତନୁଜା, ଚିକେନ କି ଟେଷ୍ଟି କରିଛ କହିଲ। ୱାଓ, ଲିଟରାଲି ମାନେ ପାଟିରୁ ଲାଳ ବୋହିଯାଉଛି। ଆକ୍ଚୁଆଲି ଏତେ ଟେଷ୍ଟି ଚିକେନ ମୁଁ କେବେ ବି ଖାଇନଥିଲି ଜ୍ୱାଇଁ ପୁଅ। ଜେଜେମା, କ୍ଷୀରିଟା ମାନେ ବହୁତ ହି ବଢ଼ିଆ ହେଇଛି। ଏତେ ଟେଷ୍ଟି କ୍ଷୀରି ସରିଗଲା ଜେଜେମା, ମୋତେ ଆଉ ଟିକେ ଦିଅନ୍ତୁ ନା। ଏତେ ଟେଷ୍ଟି ହେଇପାରେ କ୍ଷୀରି? I କାଣ୍ଟ ବିଲିଭ୍। କେମିତି ବନେଇଛନ୍ତି ତାର ଟ୍ରିକ୍ଟା ବି ମୋତେ ବତେଇଦେବେ ପ୍ଲିଜ୍ ପ୍ଲିଜ୍।
ମା, ସତରେ କ୍ଷୀରିଟା ବହୁତ ଟେଷ୍ଟି ହେଇଛି।
ବ୍ୟୁଟିଫୁଲ। ଆରେ, ଆମ ମା ବନେଇଛନ୍ତି ପୁରା, ହବନି?
ତମେମାନେ ସବୁ ମୋତେ ଏମିତି ଟେକାଟେକି କରି କହିଦେଲେ ମୁଁ ସବୁଦିନ ତମମାନଙ୍କ ପାଇଁ ରୋଷେଇ କରିବି ନା କ'ଣ? ନାଇଁ ବାବା ନାଇଁ, ସେ କଥା ହେଇପାରିବନି। ମୁଁ ତ ଜ୍ୱାଇଁ ବାବୁଙ୍କ ପାଇଁ ଶ୍ରଦ୍ଧାରେ ଆଜି କ୍ଷୀରି ତିଆରି କରିଥିଲି, ହେଲେ ତାଙ୍କର ତ ଅବସ୍ଥା ଯାହା, ସେ କ'ଣ ଖାଇବେ? ନିଅ ଜ୍ୱାଇଁ ପୁଅ।
କ୍ଷୀରିଟା ଟେଷ୍ଟ କଲ, ମୁଁ ତିଆରି କରିଛି, କେମିତି ହେଇଛି?
କ'ଣ ତମକୁ ପୁରା ଫୁଡ ପଏଜନ ହେଇଛି? ତାପରେ ବି ତମେ ଏଗୁଡ଼ା ଖାଇବା ପାଇଁ ଲୋଭଉଛ? ହେଁ, ତମ ମୁଣ୍ଡ କାମ କରୁନି ନା କ'ଣ? ଏସବୁ ଖାଇବ ନା, ତାପରେ ତମ ଅବସ୍ଥା କ'ଣ ହବ କିଛି ଆମକୁ କହିବନି, ବୁଝିଲ ନା? ଦେଖ, ଯେତେ ଯାହା ହେଲେ ବି ତମେ ଆମ ଘରର ଜ୍ୱାଇଁ ପୁଅ। ଏଗୁଡ଼ା ଖାଲି ଖାଇବି ଖାଇବି ହେଲେ କ'ଣ ଭଲ କଥା? ତମ ହେଲ୍ଥର କେୟାର ନେବା ଡ୍ୟୁଟି କାହାର କି? ଆମର।